ଏଇଠି ମାନେ ମୁଁ ଦୁଇଥର ଫେରିକି ଗଲିଣି, ଅଟୋ ଭଡ଼ା ଦେଉଛି। ମୋର ଏଜ୍ ହେଲାଣି 76, ମୋର ହାର୍ଟ ଅପରେସନ୍, ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ମୁଁ 2 ଦିନ ହେଲା ଖାଇନି। ଦେଖନ୍ତୁ, ଫେରିକି ଯାଉଛନ୍ତି, ତାଲା ପକେଇ ପଳେଇଛନ୍ତି ପରା। 2 ଦିନ ଫେରିଲି, ଗ୍ୟାସ୍ ଗାଡ଼ି ବ୍ଲକ୍ କରିଦେଇଛି ମୋର ନମ୍ବର। କାହାକୁ ଆଉ ପଚାରିବି? ବୁକିଂ କରିଛି 20 ତାରିଖରୁ, ସବୁ OTP ଫୋଟିପି ସବୁ ଚାଲି ଆସିଛି ବାପା, କିଛି ଆମର ହେଲାନି। ମୋତେ କେମିତି ଟିକେ ସାହାଯ୍ୟ କରନ୍ତୁ ଆପଣମାନେ। ମୁଁ ଏତିକି ବୟସ, ମାନେ ପଡ଼ିଦେବି ଯଦି କ'ଣ କରିବି?
ତ ଗ୍ୟାସ୍ ତ ହେଉଛି ମାନେ 3 ତାରିଖଠୁ ବୁକ୍ କରିଥିଲୁ, ସେଇଟା ପାଇଥିଲୁ। 29ରେ ହେବା କଥା, ବୁକ୍ କରିଲା ପରେ ଗ୍ୟାସ୍ ମିଳୁନି। ଏଠି ତ ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ ବୋଲି କହୁଛନ୍ତି। କାଲି 2000 ଲୋକଙ୍କୁ ଦେଇ ଦେଇଛନ୍ତି ବୋଲି ଶୁଣିଲୁ। ଆଉ କ'ଣ, ଆମେ ତ ଗ୍ୟାସ୍ ପାଇନୁ, ଆଉ ବହୁତ ଲୋକ ଅଛନ୍ତି ଏଠି। କ'ଣ ହେଉଛି, ବ୍ଲାକ୍ କରିଦେଉଛନ୍ତି। ଦୋକାନ ଗୁଡ଼ାକରେ ମିଳୁଛି 1700, 2000ରେ ବିକି ଦେଉଛନ୍ତି, 2500 ବିକି ଦେଉଛନ୍ତି। ଆଉ ରାସ୍ତାରେ ହେଉଛି, ସେଠି ଅବରୋଧ କରିଛୁ, ସେଠି ଗାଡ଼ି ଗୁଡ଼ା ବନ୍ଦ କରିଛୁ ସେଥିପାଇଁ। ଆଉ
ଗ୍ୟାସ୍ କାଲି ଛୁଟି ଦିନରେ ଦେଇଦେଲେ, ଗ୍ୟାସ୍ ଆଉ ନାହିଁ। ତେଣୁକିନା ଆମେ 4 ମାସ ହେଲାଣି ସିରିଏଲ୍ କରିକିନା ଠିଆ ହେଉଛୁ, ଗ୍ୟାସ୍ ପାଇଁ ଫେରି ଯାଉଛୁ। କାଲି କେତେବେଳେ ଦେଲେ ଆମେ ଜାଣିପାରିଲୁନି, କିନ୍ତୁ ଆଜି ସକାଳ 6ଟାରୁ ଆସିକିନା ସିରିଏଲ୍ରେ ଠିଆ ହେଇଛୁ। ବହି ଖାତା ରଖିକିନା ଆମେ ଏଇଠି 11ଟା ବାଜିଲାନି ଠିଆ ହେଇଛୁ, ଗ୍ୟାସ୍ ମିଳୁନି। ସିଏ କହୁଛନ୍ତି ସିରିଏଲ୍ କରାହେଇଛି, ସେଇଟା ଖାତାରେ ତାଙ୍କର ସିରିଏଲ୍ କରିସାରିଲେ 4ଟା ବେଳକୁ ଗ୍ୟାସ୍ ଦେବେ ବୋଲି କହୁଛନ୍ତି, କିନ୍ତୁ ଦେଇନାହାନ୍ତି କିମ୍ବା ଗ୍ୟାସ୍ ଆସିନି।
ହେଇଗଲାନି 15-16 ଦିନ ହେଲାନି, ଗ୍ୟାସ୍ ନାହିଁ। ଆମେ ଡେଲି ଆସିକି ଡେଲି ଆମେ ଫେରିକି ଯାଉଛୁ। ଶନିବାର ଦିନ ଆସିକି ସକାଳ 6ଟା ବେଳେ ଆସିକି ଜଗିକି ରହିନୁ। ରହିଲା ପରେ ଆମେ ଅଫିସ୍ ଡ୍ୟୁଟି କରିବୁ ନା ଏଠି ଗ୍ୟାସ୍ ଡ୍ୟୁଟି କରିବୁ? ଆମକୁ ଏଇଭଳିଆ ହଇରାଣ କରୁଛନ୍ତି। ହୋମ୍ ଡେଲିଭରି ତ କରୁନାହାନ୍ତି। ଆଜି ବି ତ ସେଇ ପ୍ରୋବ୍ଲେମ୍ କରୁଛନ୍ତି। ତା ଏଇ ଆମର ଅବରୋଧ ଯୋଗୁଁ କରାହେଇଥିଲା ଆମର ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ।
ସମାଧାନ ଆକ୍ଚୁଆଲି ତାଙ୍କର ଗ୍ୟାସ୍ ଯେହେତୁ ଗତକାଲି ସଣ୍ଡେ ଥିଲା, ତାଙ୍କର ପ୍ଲାଣ୍ଟ ବନ୍ଦ ଥାଏ, ସେଥିଲାଗି ଗ୍ୟାସ୍ ଆସିନି। ଏବେ ତାଙ୍କର ସେଲ୍ସ ଅଫିସର ସହିତ ମୁଁ କଥା ହେଉଥିଲି। ସେଲ୍ସ ଅଫିସର କହିଲେ ଯେ 4ଟା ଭିତରେ ଗ୍ୟାସ୍ 342ଟା ଆସିବ, ଗୋଟେ ଲଟ୍ ଆସିବ। ଆସିଲା ପରେ ତାଙ୍କର ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେବ।
ସାର୍, ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କର OTP ଆସୁଛି, କିଛି ସମୟ ପରେ ପଇସା ଆସିଯାଉଛି, ଯୋଉଟା ଡିସକାଉଣ୍ଟ ଇଏ ପଇସାଟା, କିନ୍ତୁ ସବସିଡିଟା।
ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ହେଉଥିବ, ସେଟା ତାଙ୍କର ସେଲ୍ସ ଅଫିସର ଆସିଲେ ସେ ଡିଟେଲ୍ କହିପାରିବେ। ନହେଲେ ଟେକ୍ନିକାଲ ଜିନିଷ ଗୁଡ଼ାକ ସେଟାକୁ ମୁଁ ଜାଣିନି ଡିଟେଲ୍। ଆଉ ଗ୍ୟାସ୍ କିନ୍ତୁ ଆଜି ଆସିବ 4ଟା ଭିତରେ, ଆସିଲା ପରେ ବଣ୍ଟା ହେବ।
ସାର୍, ବ୍ଲାକ୍ରେ ବିକ୍ରି ହେଉଛି ଆପଣ ଦେଖୁଥିବେ।
ବ୍ଲାକ୍ରେ ତ ଆମେ ତ ତିନି ଚାରିଟା ହୋଟେଲକୁ ବି ଆମେ ରେଡ୍ କରିଥିଲୁ ମଝିରେ। କେତେଟା ଘର ଆମର ମିଶିକି ଜଏଣ୍ଟଲି ବି ଆମର ରେଡ୍ କରାହେଇଥିଲା, କିଛି ସିଜ୍ କରାହେଇଛି ଗ୍ୟାସ୍ ଗୁଡ଼ାକ। ଯେଉଁ ଯେଉଁ ଜାଗାରେ ଆମର ଇଲିଗାଲି ରଖୁଛନ୍ତି, ଆପଣମାନେ ଯଦି ଜାଣିଛନ୍ତି କେଉଁ କେଉଁ ଜାଗା, ଇନଫର୍ମେସନ୍ ଦେଲେ ଆମେ ସେ ଜାଗାରେ ଚଢ଼ଉ କରିବୁ।
ଉତ୍କଳ ଦିବସ ଉପଲକ୍ଷେ ବୟନିକା ଆଣିଛି 20% ପ୍ଲସ୍ 10%ର ବିଶେଷ ରିହାତି 31 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।